ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିସାରିଛନ୍ତି, ଓଡ଼ିଶା ଏଥର ଅଗ୍ରଣୀ ରାଜ୍ୟ। ମହିଳାମାନଙ୍କର ଯେଉଁ ଟ୍ରାନ୍ସଫର୍ମେସନରେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସେ ମମତା ହେଉ କିମ୍ବା ମିଶନ ଶକ୍ତି, ଏବଂ ତାକୁ ଗୋଟେ ଗଣ ଆନ୍ଦୋଳନ ଭଳିଆ ମହିଳାମାନଙ୍କର ତାକୁ ତାଙ୍କର ଜୀବନ ଜୀବିକା ସୁରକ୍ଷା ସହିତ ଅଭିବୃଦ୍ଧି ସହିତ ଏ କାର୍ଯ୍ୟକ୍ରମ ନିଆଯାଇଛି। ବିଜୁ ପଟ୍ଟନାୟକ କହୁଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ନବୀନ ବାବୁଙ୍କ ବେଳେ ଦେଖିବେ ମହିଳାମାନଙ୍କ ପାଇଁ ଏବଂ ଅଲ୍ ଇଣ୍ଡିଆରେ ବି ସେ ପାର୍ଲାମେଣ୍ଟ ବିଧାନସଭାରେ ଯେଉଁଟାକି ତାଙ୍କ ଆମର ଦଳର ଏମ୍ପିମାନଙ୍କୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି ସେ କଥାକୁ ପ୍ରସଙ୍ଗକୁ, ଏବଂ ଅନ୍ୟ ଦଳ ସାଙ୍ଗେ ସହମତି ଯେମିତି ଆମେ ଚିଠି ନେଇକରି ତାଙ୍କର ଯାଇଥିଲୁ, ବହୁତ ତାକୁ ଆପ୍ରିସିଏସନ୍ ଅଛି। ତେଣୁ ମହିଳାମାନଙ୍କ ପାଇଁ ନବୀନ ବାବୁ ଏବଂ ନବୀନ ବାବୁଙ୍କ ସରକାର, ଏବଂ ଓଡ଼ିଶାରେ ଯେଉଁଟା କରାଯାଉଛି, କେନ୍ଦ୍ର ତାକୁ ଯଦି ସେ ମିଶନ ଶକ୍ତି ନାଁ ପୁଣି ନେଲେ କିମ୍ବା ମମତାକୁ ନେଲେ ତାହେଲେ ଭଲ କଥା।
ଦେଖନ୍ତୁ, ମହିଳାଙ୍କର ସଂରକ୍ଷଣ କଥାକୁ ନେଇକି ରାଜନୀତି କରିବାର ଯେଉଁ ଆବଶ୍ୟକତା ଅନୁଭବ କରୁଛି ବିଜୁ ଜନତା ଦଳ, ମୁଁ ଭାବୁଛି ଏ ଗୋଟେ ସାଧାରଣ ଭାବରେ ଓଡ଼ିଶା ପ୍ରଦେଶର ଲୋକମାନେ ମାଆକୁ କେତେ ସମ୍ମାନ ଦେଉଛି ଏ ସରକାର, ସେ ବାବଦରେ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ଅଛି। କାହିଁକି? କାରଣ ହେଉଛି ଏଠି ଆମେ ମହିଳା ନିର୍ଯାତନାରେ ଆମେ ଏଠି ରେକର୍ଡ଼ କରିସାରିଛୁ। ସର୍ବଭାରତୀୟ ସ୍ତରରେ ଆମେ ସବୁଠୁ ଅଧିକା ମହିଳା ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ ବୋଲି ସେ କଥା ଆମେ ସ୍ପଷ୍ଟ ଚିତ୍ର ଦେଖିସାରିଛେ। ତେଣୁକରି ଏଠି ମହିଳାମାନେ କେମିତି ସୁରକ୍ଷିତ ହେବେ ସେ କଥା ଚିନ୍ତା ନ କରିକି ମହିଳା ରିଜର୍ଭେସନର କଥା କହିକି ଯେଉଁ ମହିଳା ଭୋଟ ହାତେଇବାର ଯେଉଁ ଉଦ୍ୟମ, ସେ ଉଦ୍ୟମ ଅନ୍ତତଃ କେଉଁଠି ନା କେଉଁଠି ଥରେ କେବେ ନା କେବେ ତ ସତ କହିବା ଆବଶ୍ୟକତା ଅଛି ବିଜୁ ଜନତା ଦଳ, କେବେ ନା କେବେ ତ ସତ କହିବାର ଆବଶ୍ୟକତା ଅଛି ଏ ସରକାର। ତେଣୁକରି ସତ କଥା କହିବା ଆରମ୍ଭ କରନ୍ତୁ। ଆଜି ଯେଉଁଭଳି ଭାବରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସାଧାରଣ ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅତୀତରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ଯୋଜନା ଆରମ୍ଭ କରିଥିଲେ, ଆଜି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର ସହାୟତାରେ ମହିଳା ସଶକ୍ତିକରଣ ହେଉ ବୋଲି ଯେଉଁ ଯୋଜନା ଆରମ୍ଭ ହୋଇଛି, ତାକୁ ବାଟବଣା କରିକି, ତାକୁ ବିଭିନ୍ନ ଜାଗାରେ ଡାଇଭର୍ଟ କରିକି ଯେଉଁଭଳି ଭାବରେ ଏ ରାଜ୍ୟର ସରକାର ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି, ସିଏ ହେଉଛି ଦ୍ୱିତୀୟ ଇନସିଡେଣ୍ଟ ଯାହାକି ପ୍ରମାଣିତ କରୁଛି ଏ ସରକାର ଏକ ମହିଳା ବିରୋଧୀ ସରକାର। ତେଣୁକରି କେବଳ ସଂରକ୍ଷଣ ନା କହିକି ଭୋଟ ରାଜନୀତି ନ କରନ୍ତୁ। ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ସୁରକ୍ଷା, ଇଏ ଯୋଡ଼ିଏ କଥାକୁ କେମିତି ପ୍ରାଥମିକତା ଦିଆଯିବ ସେ ବାବଦରେ ରାଜ୍ୟ ସରକାର ଚିନ୍ତା କରନ୍ତୁ।